ଜୟ ମା ତାରାତାରିଣୀ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ କରୁଣାମୟୀ ମା ତାରାତାରିଣୀ କୁମାରୀ ପର୍ବତ ଉପରେ ବିରାଜମାନ କରି ସମଗ୍ର ବିଶ୍ୱର ମଙ୍ଗଳ କରୁଛନ୍ତି। ଏପଟେ ଋଷିକୁଲ୍ୟା ନଦୀ ମାର ପାଦ ସବୁଦିନ ଧୋଇ ଧୋଇ ଚାଲିଛି। ସେଦିନ ଲୋକ କଥା କହେ, ବସୁ ପ୍ରହରାଜ ବୋଲି ଜଣେ ମହାଜନ ଥିଲେ। ଦୁଇ ଭଉଣୀ କୁଆଡେ ଆସିଥିଲେ, ଏ ବସୁ ପ୍ରହରାଜ ଘରେ ରହୁଥିଲେ। ଜଣେ ଶଙ୍ଖାରୀ ଆସିଲେ, ଶଙ୍ଖାରୀ ଠାରୁ ଚୁଡ଼ି ନେଇକି ମା ପିନ୍ଧିବେ ବୋଲି ପଳେଇଲେ। କହିଦେଲେ ବସୁ ପ୍ରହରାଜ ନା। କିନ୍ତୁ ବସୁ ପ୍ରହରାଜ ଯେତେବେଳେ ସେ ଶଙ୍ଖାରୀ କି ପଇସା ଦେବାକୁ ଆସିଲା, କହିଲା ଦୁଇ ଜଣ କନ୍ୟା ଆସିଥିଲେ, ତମରି ନାଁ କହି ମୋଠୁ ଚୁଡ଼ି ନେଇଗଲେ। ବସୁ ପ୍ରହରାଜ ଯାଇକି ଘର ଖୋଜିଲେ, ଆଉ ସେ କନ୍ୟା ଦି ଜଣ ନଥିଲେ। ଖୋଜୁ ଖୋଜୁ ଏଇ କୁମାରୀ ପର୍ବତରେ କରୁଣାମୟୀ ମା, ଲୋକ କଥା କହେ, ଏଇଠି ତାରା ଆଉ ତାରିଣୀ ହିଁ ବିରାଜମାନ କରିଛନ୍ତି ଏବଂ ମାଙ୍କର 51ଟି ଶକ୍ତି କ୍ଷେତ୍ର ଭିତରୁ ଏ ତାରାତାରିଣୀ କ୍ଷେତ୍ର ହେଉଛି ଅନ୍ୟତମ। ଗଞ୍ଜାମ ଜିଲ୍ଲାର